ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ମଜାଦାର କାହାଣୀ, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁ ମୁଣ୍ଡରେ ଏକୁଟିଆ ଚାଳ ଘରଟିରେ ରହୁଥିଲେ ବୁଢ଼ାଟିଏ ବୁଢ଼ୀଟିଏ। ନିଧି ବୁଢ଼ା ଆଉ ତାର ସ୍ତ୍ରୀ। ପିଲାପିଲି ସବୁ ବାହାରେ ଚାକିରି ବାକିରି କରୁଛନ୍ତି, ତେଣୁ ବୁଢ଼ା ବୁଢ଼ୀ ଘର ଜଗି ପଡ଼ିଛନ୍ତି। ଦିନେ ସେଇ ଗାଁକୁ ଜଣେ ଜ୍ୟୋତିଷ ଆସିଲେ। ନିଧି ବୁଢ଼ା ଶୁଣିଲା ସେ ଜ୍ୟୋତିଷ କୁଆଡ଼େ ଲୋକଙ୍କ ହାତ ଦେଖି ଆଗତ ଭବିଷ୍ୟତ କଥା ସାଙ୍ଗକୁ ପୂର୍ବଜନ୍ମ ପରଜନ୍ମ କଥା ବି କହିଦେଉଛି। ନିଧି ବୁଢ଼ା ଭାବିଲା, ମୁଁ ଟିକେ ଯାଇ ମୋର ହାତ ଦେଖାନ୍ତି। ଏଇଆ ଚିନ୍ତା କରି ସେ ଯାଇ ଜ୍ୟୋତିଷଙ୍କୁ ହାତ ଦେଖେଇ କହିଲା, ଆଚ୍ଛା କହିଲ ପଣ୍ଡିତେ, ମୁଁ ଆଉ କେତେ ଦିନ ବଞ୍ଚିବି? ଜ୍ୟୋତିଷ ନିଧି ବୁଢ଼ା ମୁହଁକୁ ବଲ ବଲ କରି ଚାହିଁଲେ ଆଉ କହିଲେ, ତମେ ବହୁତ ଦିନ ବଞ୍ଚିବ, ହେଲେ ଯୋଉଦିନ ତମେ ଆକାଶରେ ଦିଟା ଜହ୍ନ ଦେଖିବ ସେଇଦିନ ତମେ ମରିବ। ଏ କଥା ବୁଢ଼ାର ମନରେ ଥାଏ। କିଛି ଦିନ ପରେ ଝଡ଼ ତୋଫାନ ହେଲା। ନିଧି ବୁଢ଼ାର ଖଣ୍ଡେ ଚାଳ ଉଡ଼ିଗଲା। ସେଇଦିନ ରାତିରେ ନିଧି ବୁଢ଼ା ଦେଖିଲା ତା ଘର ଭିତରେ ଗୋଟେ ଜହ୍ନ ଦେଖାଯାଉଛି। ସେ ସାଙ୍ଗେ ସାଙ୍ଗେ ବାହାରକୁ ଧାଇଁ ଆସି ଆକାଶକୁ ଚାହିଁଦେଲା ବେଳକୁ ଆକାଶରେ ଆଉ ଗୋଟିଏ ଜହ୍ନ। ତେଣୁ ସେ ଚିନ୍ତା କଲା, ଆଜି ହେଉଛି ତାର ଶେଷ ଦିନ। ଏ କଥା ବୁଢ଼ୀକୁ କହି କିଛି ଲାଭ ନାହିଁ। ବିଚରା ବୁଢ଼ୀଟା ରାତି ଅଧରେ କାନ୍ଦ ବୋବାଳି ଛାଡ଼ିବ, ତାକୁ କିଏ ସମ୍ଭାଳିବ? ଏଣୁ ନିଧି ବୁଢ଼ା ଚୁପଚାପ ଘରୁ ବାହାରି ଆସି ମଶାଣିକୁ ପଳେଇଲା। ଭାବିଲା ସେଇଠି ତାର ମୃତ୍ୟୁ ହବ ତ ଲୋକମାନେ ତାକୁ ସେଇଠି ପୋଡ଼ିଦେବେ, କାମ ସଫା। ଏହାପରେ ସେ ଯାଇ ମଶାଣିରେ ପହଞ୍ଚିଲା। ଜହ୍ନ ଆଲୁଅରେ ସେ ଦେଖିଲା ସେଠି ଗୋଟାଏ ଗାତ ଅଛି। ବାহ, ଆହୁରି ଭଲ ହେଲା, ତାରି ଭିତରେ ପଶିଯିବି, ମୋ ଜୀବନ ଚାଲିଯିବ। ତାପରେ ଲୋକମାନେ ଆସି ଖାଲି ମାଟି ଘୋଡ଼େଇ ଦେବା କଥା। ଏଇଆ ଭାବି ସେ ଗାତ ଭିତରେ ବସିଗଲା ଆଉ ତା ମରଣ ବେଳକୁ ଅନେଇ ରହିଲା। ଭାରି ଶୀତ ହେଉଥାଏ, ସହଜେ ଶୀତ ରାତି। ଏତିକି ବେଳେ ତିନି ଜଣ ଲୋକ କୋଉଠୁ କ'ଣ ସବୁ ଆଣି ପାଖରେ ବସି ବଣ୍ଟା କୁଣ୍ଟା କରୁଛନ୍ତି। ସେମାନେ ଥିଲେ ତିନି ଜଣ ଚୋର। ନିଧି ବୁଢ଼ା ତ ଗାତ ଭିତରେ ବସି ଶୀତରେ ଥରୁଥାଏ। ଏତିକି ବେଳେ ନିଧି ବୁଢ଼ା ଉହୁହୁ ଉହୁହୁ ହେଇ ଆଉ ବିବ୍ରତ ହେଇ ଠିଆ ହେଇ ପଡ଼ିଲା। ମଶାଣି ଭିତରେ ରାତି ଅଧରେ ଗାତ ଭିତରୁ କିଏ ବାହାରି ଆସିବାର ଦେଖି ଏ ଚୋରମାନେ ଭୂତ ଭୂତ ବୋଲି ପାଟି କରି ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ନିଧି ବୁଢ଼ା ସେଟାକୁ ଯାଇ ଦେଖିଲା ଗୁଡ଼ାଏ ସୁନା ରୂପା ଧନ ରତନ। ସିଏ ଏକାବେଳକେ ତା ମରଣ କଥା ମନରୁ ପାଶୋରି ପକେଇଲା। ତାକୁ ସବୁ ଗାମୁଛାରେ ବନ୍ଧାବନ୍ଧି କରି ଘରକୁ ନେଇଗଲା, ବୁଢ଼ୀକୁ ଦେଲା। ଏତେ ଗୁଡ଼ାଏ ଧନରତ୍ନ ପାଇ ବୁଢ଼ୀ ଖୁସି ହେଇ ସବୁଯାକ ନେଇ ସିନ୍ଦୁକ ଭିତରେ ଲୁଚେଇ ଦେଲା। ୟାପରେ ସେଇ ଚୋରମାନଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆଜି ୟା ଘର ଚୋରି ତ କାଲି ତା ଘର ଚୋରି ହେବାକୁ ଲାଗିଲା। ଲୋକେ ଯାଇ ରାଜାଙ୍କ ପାଖରେ ଫେରାଦ ହେଲେ। ରାଜା ଚେଷ୍ଟା କରି ବି ଚୋରମାନଙ୍କୁ ଧରି ପାରିଲେନି। ଶେଷରେ ସେ ଘୋଷଣା କଲେ, ଯିଏ ସେଇ ଚୋରମାନଙ୍କୁ ଧରିଦେବ ତାକୁ 10,000 ଟଙ୍କା ପୁରସ୍କାର ଦିଆଯିବ। ଏଣେ ଚୋର ଭୟରେ ନିଧି ବୁଢ଼ାକୁ ରାତିରେ ନିଦ ହେଉନଥାଏ। କାଳେ କେତେବେଳେ ଚୋରମାନେ ଆସି ତାରି ଘର ଭିତରେ ପଶିବେ ଆଉ ତା ଘରେ କଳାକନା ବୁଲେଇ ନଦେବେ, ସେ କଥା କିଏ କହିବ? ଦିନେ ରାତି ଅଧରେ ନିଧି ବୁଢ଼ାର ନିଦ ଭାଙ୍ଗିଗଲା। ସେ କାନ ପାରି ଶୁଣିଲା ତାରି ବାଡ଼ିପଟରେ ବିଚାର ପଡ଼ିଛି। ଜଣେ ଚୋର କହୁଛି, ନିଧି ବୁଢ଼ା ଘରେ ବହୁତ ମାଲ ପାଣି ଅଛି, ଚାଲୁନ ସିନ୍ଧିଗାତ କରି ଘରେ ପଶିବା। ଆଉ ଜଣେ କହୁଛି, କାହିଁକି ଏତେ କଷ୍ଟ କରିବା, ଚାଲ ତା ଚାଳ କଣା କରି ତା ଘରେ ପଶିବା। ଆଉ ଜଣେ ଚୋର କହିଲା, ଚାଲ ସିଧାସଳଖ ତା ବାଡ଼ି କବାଟ ତାଡ଼ି ତା ଘର ଭିତରେ ପଶିବା। ଏସବୁ କଥା ଗୁଡ଼ାକ ଶୁଣି ନିଧି ବୁଢ଼ା ଏକବାର ଛାନିଆ। ତଥାପି ସାହସ ବାନ୍ଧି ବୁଢ଼ୀକୁ ଉଠେଇ ଗୋଟିଏ ଅନ୍ୟ ଘରକୁ ଡାକି ନେଇ ତାକୁ କେତେ କଥା ଶିଖେଇ ଦେଲା। ତାପରେ ସେ ବାଡ଼ି ପାଖ ଘର ଝରକା ପାଖରେ ବସି କଥାବାର୍ତ୍ତା ହେଲେ। ନିଧି ବୁଢ଼ା ପଚାରିଲା, ଏ ବୁଢ଼ୀ, ଯାହା ସବୁ ସୁନା ରୂପା ଧନରତ୍ନ ଥିଲା ତାକୁ ସାଇତି କରି ରଖିଛୁଟି? ଦେଖୁଛୁ ତ କେମିତି ଚୋର ଗୋଳ ଲାଗିଛି, କେତେବେଳେ କୋଉ କଥା ବୁଝିଲୁ? ବୁଢ଼ୀ କହିଲା, ଆରେ ତମେ ମୋତେ କ'ଣ ବୋଲି ଭାବିଛ କି? ମୁଁ ରାଧୁଆ ପ୍ରଧାନ ଝୁଅଟି। ମୁଁ କ'ଣ ଏତେ ବୋକି ହେଇଛି ଯେ ତମର ଇଏ ଭଙ୍ଗା ଚାଳ ଛପର ଘରେ ଏତେ ଗୁଡ଼ାଏ ସୁନା ରୂପା ରଖି ଚୋରଙ୍କୁ ଡାକି ପୋଷିବି? ଏ କଥା ଶୁଣି ନିଧି ବୁଢ଼ା ପଚାରିଲା, ଆଲୋ ତୁ ସେ ସୁନା ରୂପା ସବୁ କ'ଣ କଲୁ କି? ବୁଢ଼ୀ କହିଲା, ହେଇଟି ଆମ ବାଡ଼ି ପଟ କୂଅରେ ମୁଁ ସବୁ ପକେଇ ଦେଇଛି, ଚୋରମାନେ ଆଉ ପାଇବେ ନା ହେଇଛି। ଖରା ଦିନକୁ ଯେତେବେଳେ କୂଅରୁ ପାଣି କମିବ, ତମେ ସେତେବେଳେ କୂଅ ଭିତରେ ପଶି ପାଣିରେ ବୁଡ଼ି ସେ ସବୁ ବାହାର କରି ଆଣିବ। ଏବେ ନିଧି ବୁଢ଼ା ଖୁସି ହେଇ କହିଲା, ଆରେ ବା, ତୋର ତ ବଢ଼ିଆ ବୁଦ୍ଧି। ଚାଲ, ଏବେ ଆଉ ଚିନ୍ତା କ'ଣ, ଆମେ ନିଶ୍ଚିନ୍ତରେ ଶୋଇପଡ଼ିବା। ଏଣେ ବୁଢ଼ା ବୁଢ଼ୀଙ୍କ କଥାବାର୍ତ୍ତା ଚୋରମାନେ ସବୁ ଶୁଣୁଥିଲେ। ସେମାନେ ଭଲ ସୁବିଧା ପାଇଗଲେ। ଏଣୁ ତିନି ଜଣ ଯାକ ଚୋର ଯାଇ ନିଧି ବୁଢ଼ାର କୂଅରେ ପଶି ହନ୍ତାଳିବାକୁ ଲାଗିଲେ। ହେଲେ ସୁନା କାହିଁ? ଏଣେ ଶୀତ ରାତିକୁ ହେମାଳ ପାଣି, ପାଣିରେ ବୁଡ଼ି ବୁଡ଼ି ସନ୍ନିପାତ ହବାକୁ ବସିଲେଣି, ହେଲେ ଜିନିଷ ମିଳୁନି। ନିଧି ବୁଢ଼ା ଏବେ ଚୁପଚାପ ଯାଇ ଦେଖିଲା ତିନି ଜଣ ଚୋର କୂଅ ଭିତରେ ପଶିଛନ୍ତି। ସେ ବଡ଼ ପାଟି କରି ଚୋର ଚୋର ବୋଲି ଡାକ ପକେଇଲା। ତା ଡାକ ଶୁଣି କୁକୁର ସବୁ ଭୁକି ଉଠିଲେ। ଗାଁ ଲୋକେ ତ ସହଜେ ଚୋର ଭୟରେ ଅଧା ନିଦରେ ଶୋଉଥିଲେ। ସମସ୍ତେ ଠେଙ୍ଗା ବାଡ଼ି ନେଇ ଧାଇଁ ଆସିଲେ। ଦେଖିଲେ କୂଅ ଭିତରେ ଚୋର। ଏତିକି ବେଳେ ରଜାଘର ପହରା ଦିଆ ସିପାହୀମାନେ ବି ଧାଇଁ ଆସିଲେ। ତିନି ଚୋରକୁ କୂଅରୁ କାଢ଼ି ଦରବାରକୁ ବାନ୍ଧି ନେଲେ। ତା ପରଦିନ ନିଧି ବୁଢ଼ାକୁ ରାଜାଙ୍କ ପାଖରୁ ଡାକରା ଆସିଲା। ରାଜା ନିଧି ବୁଢ଼ାକୁ ଚୋର ଧରେଇ ଦେବା ନିମନ୍ତେ 10,000 ଟଙ୍କା ପୁରସ୍କାର ଦେଲେ। ଆଉ ନିଧି ବୁଢ଼ାଠାରୁ ଚୋର ଧରା କାହାଣୀ ଶୁଣି ବହୁତ ପ୍ରଶଂସା କଲେ। ଚୋରମାନେ ଧରା ପଡ଼ିଯିବାରୁ ରାଇଜ ସାରା ଲୋକ ଆଶ୍ୱସ୍ତ ହେଲେ। ଧନରତ୍ନ ପାଇ ବୁଢ଼ା ବୁଢ଼ୀ ଖୁସିରେ ରହିଲେ।
ନମସ୍କାର, ମୁଁ ନିବେଦିତା। ଆଜି କହିବି ଗୋଟିଏ ପୁରାତନ କାହାଣୀ, କୁହୁକ ଆଇନା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଗୋଟିଏ ଠକ ଥିଲା। ତାର ପୂର୍ବପୁରୁଷମାନେ ବି ଠକ। ସେ ଠକ ଆସି ବୁଢ଼ା ହେଲା। ତାର ଦି ପୁଅ। ଦିନେ ତା ଦି ପୁଅଙ୍କୁ ଡାକି କହିଲା, ଆରେ ପିଲାମାନେ, ମୋର ତ ଆସି ବଳ ବୟସ ଗଲାଣି, ମୁଁ ଆସି ମାଟି ଖୋଜିଲିଣି। ତୁମେ ଦିହେଁ ତ ଦିନେ ସୁଦ୍ଧା ଦାଣ୍ଡକୁ ବାହାରିଲ ନାହିଁ। ମୋ ଅନ୍ତେ ତ ଆମ ବଂଶର ବିଦ୍ୟା ବୁଡ଼ିଯିବ। ବଡ଼ ପୁଅ ବାହାରି ପଡ଼ି କହିଲା, ମତେ ଟଙ୍କା 100 ଦିଅ, ମୁଁ ଯାଉଛି। ବଡ଼ ପୁଅ ଟଙ୍କା 100ଟି ନେଲା, ଦଳଖିଆ ଘୋଡ଼ା ଗୋଟାଏ କିଣିଲା, ପାଗ ପଟୁକା କିଣିଲା, ବେଶ ହେଲା, ଘୋଡ଼ାରେ ବସିଲା, ଗଲା। ଯାଇ ପହଞ୍ଚିଲା ଏକ ଦୂର ରାଇଜରେ। ସେ ରାଇଜର ରାଜାଙ୍କୁ ଯାଇ ଭେଟି କହିଲା, ମୁଁ ଆସିଛି ଘୋଡ଼ା ମଣ କରିବି। ୟା କହି ସେ ରାଜା ଘରେ ରହିଲା। ତା ଘୋଡ଼ାଟିକି ନେଇ ରାଜାଙ୍କ ଘୋଡ଼ାଶାଳରେ ବାନ୍ଧି ଦେଇଥାଏ। ସେଇଠି କେତେ ଦିନ ରହିଲା। ଦିନେ ରାଜା କହିଲେ, ମୋ ପାଟ ଘୋଡ଼ାକୁ ମଣ କର। ଏକଥା ଶୁଣି ସେ ଠକର ବଡ଼ ପୁଅ ଘୋଡ଼ା ଉପରେ ବସି ଛାଟଟେ ଲଗେଇଦେଲା। ତାପରେ ଦେଖ ମଜା, ଘୋଡ଼ା ଏକା ଚିରାକେ 100 କୋଶ ଟପିଗଲା। ରାଜା ଚାହିଁ ବସିଥାନ୍ତି, ସେ ଘୋଡ଼ା ନେଇ କେତେବେଳେ ଫେରିବ। ଠକ ପୁଅ ଏଣେ ଘୋଡ଼ାଟିକୁ ନେଇ ମାରିଲା ଛୁ ଚମ୍ପଟ। ଠକର ବଡ଼ ପୁଅ ଘୋଡ଼ାକୁ ନେଇ ଆଉ ଏକ ରାଇଜରେ ପହଞ୍ଚିଲା। ସେ ସେଇ ରାଇଜର ରାଜାଙ୍କୁ ଯାଇ ଭେଟିଲା ଏବଂ କହିଲା, ମୁଁ ସୌଦାଗର ଆସିଛି, ଏ ଘୋଡ଼ାକୁ ଛାମୁରେ ଭେଟିବି ବୋଲି। ରାଜା ଭାରି ଖୁସି ହୋଇଗଲେ। ସେ ଘୋଡ଼ାଟିକୁ ରଖି ୟାଙ୍କୁ 1000 ଟଙ୍କା, ଆଉ ଏକ ଘୋଡ଼ା, ସୁନା ଖଡ଼ୁ, ଆଉ କିଛି ଧନରତ୍ନ ବାଟ ଖର୍ଚ୍ଚ ଦେଇ ତାକୁ ବିଦା କଲେ। ଏ ଠକ ଟୋକା ଧନରତ୍ନ ତକ ଧରି ଗାଁକୁ ଫେରିଲା। ଘରକୁ ଆସି ବାପ ଆଗରେ ସବୁ ଧନରତ୍ନ ତକ ଅଜାଡ଼ି ଦେଇ ଯାହା ଯାହା ଘଟିଥିଲା ସବୁ କଥା କହିଲା। ବାପା ସବୁ ହାଲଚାଲ ଶୁଣି ଭାରି ଖୁସି ହେଲା। ସେଇଥିରୁ ସାନ ପୁଅକୁ କହିଲା, ହଇରେ, ବଡ଼ ଭାଇ ତ ଏତକ ଆଣିଲା, ତୋ କରାମତି କ'ଣ ଅଛି, ତୁ ଭଲା ଦେଖା। ମତେ ତ ଯାହା ବୁଢ଼ା ଦିନେ ପୋଷିବ ତା ଜଣାଅଛି, ତମ ପେଟ ଭଲା ପୋଷି ତୁମେ ଆମ ନାଁ ରଖ। ସାନ ପୁଅ କହିଲା, ଭାଇଙ୍କି ତ ଟଙ୍କା 100 ଦେଇଥିଲ, ହେଲେ ମୋର ଟଙ୍କାଟେ ବି ନବାର ନାହିଁ। ୟା କହି ଘରୁ ଅନୁକୂଳ କରି ବାହାରିଲା। ମେଞ୍ଚାଏ ଗୋବର ଦାଣ୍ଡରୁ ଗୋଟେଇ ଆଣି ବଡ଼ କରି ପିଣ୍ଡୁଳାଟିଏ କଲା। ତା ମୁଣ୍ଡରେ ଖଣ୍ଡିଏ ଦରପଣ ମାଇଲା। ତାକୁ ଆଚ୍ଛା କରି ଚାରିପାଖ ଯାକ ପାଟକନା ରଙ୍ଗଢଙ୍ଗିଆ କରି ଗୁଡ଼େଇ ଦେଲା। ଉପରେ ଦି ଚଉତ କରି ଖଣ୍ଡେ ପୀତାମ୍ବରୀ ପକେଇଦେଲା। ତାକୁ କାନ୍ଧରେ ଥୋଇ ବାଟ ଚାଲିଲା। ଯାଇ ପହଞ୍ଚିଲା ଆଉ ଏକ ରାଜା ମୁଲକରେ। ସେ ରାଜାଙ୍କର କଚିରି ଲାଗିଥାଏ। ମଣିଷ ଥାଟ ପଟାଳି ଭାଙ୍ଗୁଥାନ୍ତି। ପାଏ ବାଟରୁ ଗହ ଗହ ଶୁଭୁଛି। ପାତ୍ର, ମନ୍ତ୍ରୀ, ସାଧବ, କଟୁଆଳ, ହାରିଆ, ଗୁହାରିଆ, ଦେଖଣାହାରୀ, ସୈନ୍ୟ ସାମନ୍ତ, ପାଇକ ସମସ୍ତେ ବେଢ଼ି ରହିଥାନ୍ତି। ଏ ଯାଇ କଚିରିରେ ପହଞ୍ଚିଗଲା। ଛାମୁଙ୍କ ଆଗରେ ସେ ପିଣ୍ଡୁଳାଟିକି ଥୋଇଦେଲା। ରାଜା ପଚାରିଲେ, କି ହୋ, ଏ କ'ଣ? ଟୋକା କହିଲା, ମଣିମା, ସେ କୁହୁକ ଆଇନା। ଯାହାଙ୍କର ବାପା ମା ମରିଛନ୍ତି, ସେ ସରଗରେ କିମିତି ଅଛନ୍ତି, ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି, ଏ କୁହୁକ ଆଇନାକୁ ଚାହିଁଲେ ସବୁ ଦେଖିପାରିବେ। ରାଜା କହିଲେ, ଆଚ୍ଛା ଠିକ ଅଛି, ଆମ ବାପା ମା କ'ଣ କରୁଛନ୍ତି ଆମେ ଟିକେ ଦେଖିବା। ଏ କହିଲା, ମଣିମା, ଏ କ'ଣ ମୁହଁ କଥା ପଡ଼ିଛି କି? ଟଙ୍କା ହଜାରେ ଦର୍ଶନୀ ନ ଥୋଇଲେ ଏଥିରେ କିଛି ଦିଶିବ ନାହିଁ, ଖାଲି ଜାଲ ଜାଲୁଆ ଦିଶିବ। ରାଜା ତ ବାପା ମାଙ୍କୁ ଦେଖିବେ ବୋଲି ଉଚ୍ଛନ୍ନ। ରାଜାଙ୍କୁ କ'ଣ ଟଙ୍କା ଅପୂର୍ବ? ଗନ୍ତେଇତକୁ ଆଜ୍ଞା ଦେଲାରୁ ଏ ଟୋକା ଆଗରେ ଟଙ୍କା ହଜାରେ ଆଣି କୁଢ଼େଇ ଦେଲା। ଟଙ୍କା କୁଢ଼ାଇଲାରୁ ରାଜା ବାହାରିଲେ ସେ କୁହୁକ ଆଇନାରେ ବାପା ମାଙ୍କୁ ଦେଖିବାକୁ। ଏ ଟୋକା ସେତିକି ବେଳେ କହିଲା, ମଣିମା, ଏ ମୁଣ୍ଡ ରହିଲେ କହିବି, ଏଥିରେ ଆଉ ଗୋଟେ କେଁ ଅଛି। ଯାହାଙ୍କର ବାପା ମାଙ୍କର ଠିକଣା ନାହିଁ, ସେମାନଙ୍କୁ ତାଙ୍କ ନିଜ ମୁହଁ ଛଡ଼ା ଆଉ କିଛି ବି ଦିଶିବନି। ରାଜା ଯାଇ ସେ କୁହୁକ ଆଇନାରେ ଅନାଇଲା ବେଳକୁ ତାଙ୍କୁ ଖାଲି ଆପଣା ମୁହଁ ଦିଶିଲା, ବାପା ଫାପା କେହି ଦିଶିଲେ ନାହିଁ। ରାଜା ବିଚାରିଲେ, ଏବେ ଆଚ୍ଛା କଥା ହେଲା ଆସି। ମୁଁ ଯେବେ ନାହିଁ କରୁଛି ମତେ ବାପା ମା ଦିଶିଲେ ନାହିଁ ବୋଲି, ତେବେ ଏତେ ଲୋକ ତ ଜାଣିବେ ମୁଁ ଅଣବାପୁଅ ବୋଲି। ତାହା ହେଲେ ତ ମୋ ମହତ ସଇଲା ବୋଲି ଜାଣ। ଏ ଟୋକା ରାଜାଙ୍କ ମନ କଥା ଠଉରେଇ ହସି ହସି ରାଜାଙ୍କୁ ପଚାରିଲା, ମଣିମା, ଛାମୁଙ୍କ ବାପା ମା ସରଗରେ କ'ଣ କରୁଛନ୍ତି? ମଣିମାଙ୍କୁ ଦିଶୁନାହାନ୍ତି କି? ରାଜା ତ ସେତେବେଳକୁ ମନେ ମନେ ଚୋର ବନିଗଲେଣି। ରାଜା ହସି ହସି କହିଲେ, ହଁ ଦିଶୁଛନ୍ତି। ଆମ ବାପା ମା ତ ଦେବଲୋକରେ ଭାରି ଆନନ୍ଦରେ ଅଛନ୍ତି। ସେଇଥିରୁ ମନ୍ତ୍ରୀ ବିଚାରିଲେ, ରାଜା ତ ତାଙ୍କ ବାପା ମାଙ୍କୁ ଦେଖିଲେ, ଆମ ବାପା ମା କ'ଣ କରୁଛନ୍ତି ଆମେ ଟିକିଏ ଭଲା ଦେଖନ୍ତେଇ। ୟା କହି ସେ ଟୋକା ପାଖରେ ଆଣି ଫେର 1000 ଟଙ୍କା କୁଢ଼ାଇଲେ। ମନ୍ତ୍ରୀ ଦେଖିଲା ବେଳକୁ ତାଙ୍କୁ ତୁଚ୍ଛା ଆପଣା ମୁହଁଟା ଦିଶିଲା। ମନ୍ତ୍ରୀ ତ ବଡ଼ ଅଡ଼ୁଆରେ ପଡ଼ିଲେ। ବିଚାରିଲେ, ରାଜା କେମିତି ତାଙ୍କ ବାପା ମାଙ୍କୁ ଦେଖିଲେ, ଅଥଚ ମତେ କିଆ ମୋ ବାପା ମା ନ ଦିଶିଲେ? ତେବେ କ'ଣ ମୁଁ ଅଣବାବୁଆ? ଏକଥା ସମସ୍ତେ ଜାଣିଲେ ମୋ ମହତ ପଦାରେ ପଡ଼ିଯିବ। ଏ ଟୋକା ପଚାରିଲା, ଦେଖିଲ? ମନ୍ତ୍ରୀ କହିଲେ, ହଁ ହଁ, ଆମ ବାପା ମା ଭାରି ଖୁସିରେ ଭାରି ଅଏସରେ ସରଗରେ ଅଛନ୍ତି। ଏତିକି କହି ମନ୍ତ୍ରୀ ଯାଇ ତାଙ୍କ ଆସନରେ ବସିଲେ। ସେଠାରେ ଥିବା ସାଧବ ସେମିତି ଆଣି ଟଙ୍କା ହଜାରେ କୁଢ଼ାଇ ଦେଲା। ସେ କୁହୁକ ଆଇନାକୁ ଯାଇ ଚାହିଁଲା ବେଳକୁ ଆପଣା ମୁହଁଟା ଦିଶିଲା। ଏତେ ଲୋକଙ୍କ ଆଗରେ ଯେବେ କହୁଛି କିଛି ଦିଶିଲା ନାହିଁ ବୋଲି, ତେବେ ତ ଅଣବାପୁଆ ବୋଲି ପ୍ରଘଟ ହେଲେ କଥା ସରିଯିବ। ସେ କହିଲେ, ଆମ ବାପା ମା ସରଗରେ ଭାରି ମଉଜରେ ଅଛନ୍ତି। ଏଣେ ରାଜା ବିଚାରୁଥାନ୍ତି, ସମସ୍ତେ ଦେଖିଲେ, ମତେ କିଆଁ ଦିଶିଲା ନାହିଁ? ମୁଁ ତେବେ କ'ଣ ଅଣବାପୁଆ? ମନ୍ତ୍ରୀ ସାଧବ ସମସ୍ତେ ମନେ ମନେ ଏଇ କଥା ହିଁ ବିଚାରୁଥାନ୍ତି। ସରମରେ କାହା କଥା କେହି କାହା ଆଗରେ କହିପାରୁନାହାନ୍ତି। ଯେଝା ମନକୁ ଯେ ଚୋର। ପଛକୁ କଟୁଆଳ ଟଙ୍କା ହଜାରେ ଦେଇ ରାଜା ମନ୍ତ୍ରୀ ସାଧବଙ୍କ ଭଳିଆ ବାପା ମାଙ୍କୁ ଦେଖି ବୋଧ ହେଲାରୁ ଏ ଠକ ପୁଅ ଟଙ୍କା 4000 କାନିରେ ବାନ୍ଧି ରାଜାଙ୍କ ଛାମୁରୁ ବିଦା ହେଲା। ଘରେ ଆସି ବାପା ପାଖରେ ପହଞ୍ଚି ସବୁ ଟଙ୍କାତକ ଗଦେଇ ଦେଲା। ବାପାକୁ ଏ ସବୁ କଥା କହିଲା। ବାପା ସବୁ କଥା ଶୁଣି ଖୁବ୍ ଖୁସି ହେଲା। କହିଲା, ସାବାସ ରେ ପୁଅ। ସାନ ପୁଅକୁ ସାବାସ ପଣିଆ ଦେଲା ଆଉ କହିଲା, ବାଃ, ମତେ ବଳି ମୋ ଦି ପୁଅ। ଦି ଯୋଗ୍ୟ ପୁଅଙ୍କୁ ନେଇ ବୁଢ଼ା ଠକ ଘର ଦୁଆର କରି ଖୁସିରେ ରହିଲା।